ପୂଜା ସଂସଦର ୭ମ ବାର୍ଷିକ ଉତ୍ସବ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ କଳାବୁଦା ବାରୁଣୀ ପୀଠଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାରସ୍ୱତ ସଂଗଠନ ପୂଜ୍ୟ ପୂଜା ସଂସଦର ୭ମ ବାର୍ଷିକ ଉତ୍ସବ ପୂର୍ବବର୍ଷମାନଙ୍କ ପରି ଚଳିତ ବର୍ଷ 5/4/2026 ତାରିଖ ରବିବାର ଦିନ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବାରେ ପରମହଂସ ଶ୍ରୀମତ୍ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଣବ ଦାସ ଯୋଗ ଦେଇଥିଲେ। ଅନ୍ୟ ବରେଣ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ପଞ୍ଚସଖା ସାହିତ୍ୟ ଉତ୍କଳୀୟ ସଂସ୍କୃତି ଗବେଷକ ଡକ୍ଟର ନିରଞ୍ଜନ ସାହୁ, ଚିନ୍ମୟ କୁମାର ଦାସ ପଟ୍ଟନାୟକ ଯୋଗ ଦେଇଥିଲେ। ପୂଜ୍ୟ ପୂଜା ସଂସଦର ସଭାପତି ଡକ୍ଟର ବୈରୋଚନ ଛାଟୋଇ, ସମ୍ପାଦକ ପଣ୍ଡିତ ପ୍ରଫୁଲ୍ଲ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତର ମାଣ୍ଡିଆ ଗ୍ରାମର ଲେଖକ ଶରତଚନ୍ଦ୍ର ଓଝାଙ୍କ ସ୍ୱହସ୍ତ ଲିଖିତ ପୁସ୍ତକ ଭଜନ ରତ୍ନାକର ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ଉନ୍ମୋଚିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହିଳାମାନଙ୍କ ଦ୍ୱାରା ଝୋଟି ପ୍ରତିଯୋଗିତା କରାଯାଇଥିଲା। ମାର୍ଶାଘାଇ ବ୍ଲକର ଜନଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମଞ୍ଚରେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା। ପାଟକୁରା ପ୍ରତିଭା ସମ୍ମାନ ମହୋତ୍ସବରେ ସମ୍ମାନିତ କରାଯାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମିହିରଞ୍ଜନ ଆଚାର୍ଯ୍ୟ, ବରିଷ୍ଠ କବି ମେଜର ଭରତ ଚନ୍ଦ୍ର ଜେନା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ତ୍ରୈଲୋକ୍ୟନାଥ ବେଉରା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶଙ୍ଖଚରଣ ସ୍ୱାଇଁ, ମୂର୍ତ୍ତିକା ଶିଳ୍ପୀ ସୁଖଦେବ ସାହୁ, ଦେବେନ୍ଦ୍ରନାଥ ବେହେରା, ବୀରବର ନାୟକ, ପ୍ରତିଭା କୁମାରୀ ପରିଡ଼ା ପ୍ରଭୃତି ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଗର୍ଦ୍ଦପୁର ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଏ ଯେଉଁ କଳାବୁଦା ବାରୁଣୀଠାରେ ଯେଉଁ ପୂଜ୍ୟ ପୂଜା ସଂସଦର ୭ମ ବାର୍ଷିକ ଉତ୍ସବରେ ଆପଣ ଜନଶକ୍ତି ହାଇସ୍କୁଲ ଏଠି ମଞ୍ଚରେ କାର୍ଯ୍ୟକ୍ରମ କରୁଥିଲା, ଯାଉ କାର୍ଯ୍ୟକ୍ରମରେ ସଫଳତା ଲାଭ କରିଛନ୍ତି ଏବଂ ଏଠି ଆପଣମାନଙ୍କୁ ମାନପତ୍ର ମିଳିଛି। ଆପଣ କେତେ ଖୁସି ଅଛନ୍ତି ପ୍ରଧାନ ଶିକ୍ଷକ ହିସାବରେ?
ଝରି ପଡ଼ିଛି ଅନେକ ଗଳ୍ପ, ପ୍ରବନ୍ଧ ଓ କବିତା, ଯାହା ଅନେକ ପତ୍ର ପତ୍ରିକାରେ ଆତ୍ମପ୍ରକାଶ କରି ଉଚ୍ଚ ପ୍ରଶଂସା ହୋଇପାରିଛି। ଆପଣଙ୍କ ଲିଖିତ ଅନେକ ପୁସ୍ତକ ମଧ୍ୟରେ କବିତା ପୁସ୍ତକ ଅମୃତ ସନ୍ଧାନେ ଓ ବିଭାବରୀ ଗଳ୍ପ ସଂକଳନ ତଥା ବନ୍ଦନର ବ୍ୟଥା ପ୍ରବନ୍ଧ ପୁସ୍ତକ ମଧ୍ୟରେ ପ୍ରବନ୍ଧ ପ୍ରବାହ ଆଦି ଉତ୍କଳ ବାଣୀ ଭଣ୍ଡାରକୁ
ଧନ୍ୟବାଦ।